ସାତ ମଣ୍ଡଳ ମଧ୍ୟରୁ ଖିଚିଂ ମଣ୍ଡଳ, ଯମଗର୍ଭ ମଣ୍ଡଳ ଭଳି ଏକଦା ଏହା ଥିଲା କୋଦଳକ ମଣ୍ଡଳ। ଅପଭ୍ରଂଶ ନାଁ କୁଆଲୋ। ଦିନେ ଏଠି ଥିଲା ପ୍ରାଚୀନ ସଭ୍ୟତା। ଯେତେବେଳେ ଭୌମକର ରାଜବଂଶର ରାଜତ୍ୱ, ସେତେବେଳେ ଶୁଳ୍କୀ ରାଜବଂଶର ସାମନ୍ତ ରାଜା କାଞ୍ଚନ ସ୍ତମ୍ଭଙ୍କ ଏହା ରାଜଧାନୀ ସହର ଥିଲା, ଯାହାକୁ ଆମେ the lost civilization of Odisha କହିପାରିବା, ଲେସ୍ ଏକ୍ସପ୍ଲୋର ହେରିଟେଜ୍ ସାଇଟ୍ କହିପାରିବା, ଡାଇଙ୍ଗ ଗ୍ଲୋରି ଅଫ୍ ପାଷ୍ଟ। ଆଉ ଏଇଠି ଅଷ୍ଟମ ଶତାବ୍ଦୀର ଅଷ୍ଟଶମ୍ଭୁଙ୍କୁ ନେଇ ଅଦ୍ଭୁତ ଅବିଶ୍ୱସନୀୟ କଥା କାହାଣୀ କିମ୍ବଦନ୍ତୀ ରହିଛି। ଏଠି ପ୍ରଯୁକ୍ତି ହାରିଛି, ବିଜ୍ଞାନ ହାରିଛି, ଯାହା ଜିତିଛି ତାହା ବିଶ୍ୱାସ। ଯେଉଁଠି କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ ବ୍ୟବଧାନରେ ବଦଳିଯାଏ ଠାକୁରଙ୍କର ଚିତ୍ର ଓ ଚେହେରା। ଭୁବନେଶ୍ୱରରୁ ମୁଣ୍ଡୁଳି ଭାୟା ଆଠଗଡ଼, ଶଙ୍କରପୁର ହୋଇ ଢେଙ୍କାନାଳ ପାଖାପାଖି 65ରୁ 70 କିଲୋମିଟର, ଆଉ ଢେଙ୍କାନାଳରୁ 72 କିଲୋମିଟର, ସେପଟୁ ଅନୁଗୁଳରୁ 45 ଏବଂ ତାଳଚେରରୁ 25 କିଲୋମିଟର ଏବଂ ସରାଙ୍ଗରୁ 8 କିଲୋମିଟର, ଏମିତି ପରିସୀମା ଭିତରେ ରହିଛି ସେ ରାଜନୈତିକ ଐତିହାସିକ ମାଟି। ଇତିହାସ ହେଇଯାଇଥିବା ଏକ ରାଜଧାନୀର କାୟାକଳ୍ପ, ଅର୍ଥାତ୍ କାମାକ୍ଷାନଗର ପାଲଲହଡ଼ା ରାସ୍ତାରେ ପଡ଼ିବ ହାତୀ ଲୁଚାଣି ଛକ। ସେଠୁ ଡାହାଣକୁ 14 କିଲୋମିଟର ଭାଙ୍ଗିଗଲେ ପଡ଼ିବ ସେହି ଜାଗା, ଯାହାର ଆଧୁନିକ ନାଁ କୁଆଲ। କେବେ ଏହା କୋଦଳକ ମଣ୍ଡଳ ଥିଲା, ଥିଲା ଶୁଳ୍କୀ ରାଜବଂଶ ରାଜାଙ୍କ ରାଜଧାନୀ। ହୁଏତ ଦିନେ ଏମିତି ସମୟ ଥିଲା, ଯେବେ ଏଠି ରାଜଦରବାର ବସୁଥିଲା, ରାଣୀ ଦାସୀମାନଙ୍କର କୋଳାହଳରେ କମ୍ପୁଥିଲା ରାଣୀ ହଂସପୁର। ମନ୍ତ୍ରୀ, ସେନାପତି, କଟୁଆଳ ବା ନଗର ରକ୍ଷକଙ୍କ ପାଟ ପଟୁଆର ଥିଲା, ହାତୀ ଛତି ଥିଲା, ଶୁଣିବାକୁ ମିଳୁଥିଲା ଛାମୁ ମଣିମା। କାରଣ ସେତେବେଳେ ରାଜତନ୍ତ୍ର ଥିଲା ୱାନ୍ ମ୍ୟାନ୍ ଆର୍ମି, ରାଜା ହିଁ ସର୍ବେସର୍ବା, ତାଙ୍କ କଥା ହିଁ ବେଦରଗାର। କହନ୍ତି କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି, ନୁହେଁ ତ ଆଉ କ'ଣ? ଆଉ ସେଇ କର୍ପୂର କନାର ଯୁଗଳବନ୍ଦୀ ହୋଇ ଶହ ଶହ ବର୍ଷ ତିଷ୍ଠି ରହିଛି ଏ ଦେବାଳୟ, ଟେମ୍ପୁଲ କମ୍ପ୍ଲେକ୍ସ, ଯାହାକୁ କହୁଛନ୍ତି ଅଷ୍ଟଶମ୍ଭୁ ମନ୍ଦିର। ତମାମ ଅବିଭକ୍ତ ହିରଣ୍ୟଗର୍ଭା ଢେଙ୍କାନାଳ ଜିଲ୍ଲାର ଏହା ଗୌରବମୟ ସ୍ମୃତି ଚିହ୍ନ। ଅତୀତ ସିନା ଇତିହାସରେ ବଦଳି ଯାଇଛି, ହେଲେ ସେ କାଳର, ସେ ସମୟର, ସେ ଯୁଗର ଯାହା ରହିଯାଇଛି ତାହା ଏ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର, ଯାହା କୋଣାର୍କ ମନ୍ଦିର ଠାରୁ ପୁରୁଣା, ପୁରୀ ମନ୍ଦିର ଠାରୁ ପୁରୁଣା, ଢେଙ୍କାନାଳର କପିଳାସ ଏବଂ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ଠାରୁ ମଧ୍ୟ ପୁରୁଣା। କାରଣ ଏସବୁ ମନ୍ଦିର ପୂର୍ବ ଗଙ୍ଗ ଶାସନ ସମୟରେ ତିଆରି ହୋଇଥିଲା ଭଳି ତାର ବହୁ ପୂର୍ବରୁ ଶୁଳ୍କୀ ରାଜତ୍ୱ କାଳ ନବମ ଶତାବ୍ଦୀରେ ହିଁ ନିର୍ମାଣ ହୋଇଛି ଏ ଅଷ୍ଟଶମ୍ଭୁ ମନ୍ଦିର। ଏବଂ ମୁଖ୍ୟ ମନ୍ଦିରରେ ଯେଉଁ ବିଗ୍ରହ, ଯେଉଁ ପ୍ରତିଭା, ଶୁକ୍ଳପକ୍ଷ ଓ କୃଷ୍ଣପକ୍ଷ ଅନୁସାରେ ଠାକୁରଙ୍କର ରଙ୍ଗ ବଦଳେ ବୋଲି ବିଶ୍ୱାସ ରହିଛି। A land of emerald beauty. Dhenkanal ଆସିଲେ ତ କପିଳାସ ଦେଖିବେ, ଜୋରନ୍ଦା, ସପ୍ତଶଯ୍ୟା, ଅନନ୍ତ ଶୟନ, ଯତନନଗର ଦେଖିବେ, କିନ୍ତୁ କୁଆଲୋର ଏଇ ଅଷ୍ଟଶମ୍ଭୁ ଦେଖିବାକୁ ଜମା ଭୁଲିବେନି। କାରଣ ଏଠି କେବଳ ଏକ ପ୍ରାଚୀନ ମନ୍ଦିର ଦେଖିବେନି, ଦେଖିବେ 1200 1300 ବର୍ଷର ଗୌରବୋଜ୍ଜଳ ଅତୀତ, ଯେଉଁ ଅତୀତକୁ ବର୍ତ୍ତମାନ ସମୟରେ ବଦଳାଇ ପାରିଛନ୍ତି ସେଇ ଶିଳ୍ପୀମାନେ, ଯେଉଁମାନେ ଶହ ଶହ ବର୍ଷ ତଳେ ନିଜ ନିହାଣ ମୁଗରରେ ନିର୍ଜୀବ ପଥରକୁ ଜୀବନ୍ତ କରିପାରିଛନ୍ତି, ସେଇ ବିନ୍ଧାଣୀମାନେ, ଯେଉଁମାନେ ନିଜର ସର୍ବଶ୍ରେଷ୍ଠ ଅବଦାନରେ ଆଗାମୀ ପ୍ରଜନ୍ମ ପାଇଁ ଏମିତି ଏକ ଚମତ୍କାର ଉପହାର ଦେଇଯାଇଛନ୍ତି। ଆଉ ଏ ଉପହାର ଶୁଳ୍କୀ ବଂଶର ସେଇ ସାମନ୍ତ ରାଜାମାନଙ୍କର ଅନନ୍ୟ ଅବଦାନ। କେବେ ବି ଏ ମାଟି, ଏ ଖଣ୍ଡମଣ୍ଡଳ ସେମାନଙ୍କର ରାଜଧାନୀ ଥିଲା, ରାଜଧାନୀ ସହର ଥିଲା, ଯାହାକୁ ଆମେ କହିପାରିବା the last civilization of Odisha.